ଶୁଭ ସକାଳ। ତ ଆଜି ଗୋଟେ ଭଲ କାମ ହେବାକୁ ଯାଉଛି ଯେ ଆଦର୍ଶ ଯୁବ ପରିଷଦ ତରଫରୁ ଜଳଛତ୍ର ଅଭିଯାନ ଚାଲିଛି। ତ ଏବେ ଆସିବେ ଆମର ISC ଆଉ ତହସିଲଦାର ଆସିବେ। ଉଦ୍ଘାଟନ କଲା ପରେ ଆମେ ସମସ୍ତଙ୍କୁ ଜଳଦାନ କରିବୁ। ଜଳଛତ୍ର ଦହି ସରବତ ମଧ୍ୟ ଫ୍ରି ମିଳୁଛି। ଆଉ ସମସ୍ତେ ଆସନ୍ତୁ। ଏ ଦହି ସରବତ 3 ଦିନ ଦିଆହେବ, ଆଜିଠୁ ରବିବାର ପର୍ଯ୍ୟନ୍ତ 3 ଦିନ ଦିଆହେବ ଭୁବନେଶ୍ୱର ବାଲେଶ୍ୱର ବସ୍ ଷ୍ଟାଣ୍ଡରେ। ଆଉ ସମସ୍ତେ ଆସିକି ଜଳଦାନ କରିବେ। ଆଉ ବାବୁ, କ'ଣ କହିବାକୁ ଚାହୁଁଛୁ?
ନମସ୍କାର। ଆଜି ଆମ ଆଦର୍ଶ ଯୁବ ପରିଷଦ ତରଫରୁ ପ୍ରବଳ ଗରମ ଯେଉଁ ଅନୁଭୂତି ହେଉଛି, ଆଉ ଲୋକମାନେ ଯେଉଁ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଉଛନ୍ତି, ପାଣି ପିଇବା ପାଇଁ ପାଉନାହାନ୍ତି, ଅଂଶୁଘାତର ଶିକାର ହେଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଜି ପରିଷଦ ତରଫରୁ ସମସ୍ତ ସଦସ୍ୟମାନେ ନିଜ ଖର୍ଚ୍ଚ, ନିଜ ପକେଟ ଖର୍ଚ୍ଚରୁ ବାହାର କରି ଆଉ ଆଜି ଗୋଟେ ଜଳଛତ୍ର ଆୟୋଜନ କରାହେଇଛି। ଆଉ ଦହି ସରବତ ଦେଖନ୍ତୁ, ଆଉ ପୁଦିନା, ଲେମ୍ବୁ, ଦହି ପକେଇକି ସରବତ ବନା ହେଇଛି ଆଉ ସମସ୍ତଙ୍କୁ ବଣ୍ଟନ କରାଯିବ। ଆଉ ସମସ୍ତେ ଖୁସିରେ ଦହି ସରବତ ପିଇକି ଅଂଶୁଘାତ ଯେମିତି ନ ହେବ, ସମସ୍ତେ ସୁସ୍ଥରେ ଘରୁ ଆସୁଛନ୍ତି, ଘରକୁ ଯେମିତି ସୁସ୍ଥରେ ଫେରିବେ, ସେଇ ବ୍ୟବସ୍ଥା କରାହେଇଛି। ଆପଣମାନେ ଆସନ୍ତୁ, ଦହି ସରବତ ପିଅନ୍ତୁ ଆଉ ଖୁସି ହେଇକି ଯାଆନ୍ତୁ ଆଉ ଆଶୀର୍ବାଦ କରନ୍ତୁ ପିଲାମାନଙ୍କୁ ଏଇଭଳିଆ କାମ ଯେମିତିକା ସେମାନେ କରିଚାଲିବେ।
ଏମିତି ମହତ କାମ କରୁଥାଉ।
ଭଲ କାମ ଯେଉଁ କରୁଛନ୍ତି ପିଲାମାନେ, ଟିକେ ଆଶୀର୍ବାଦ କଲେ ଆମକୁ ଆଉ ଟିକେ ଖୁସି ଲାଗିବ। ଆହୁରି ଆଗକୁ ଆଗାମୀ ଦିନରେ ଏଇଭଳିଆ ଭଲ ଭଲ କାମ ଆମେ କରିପାରିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜଳଦାନ ମହାପୁଣ୍ୟ, ଜଳଦାନ ହବ।
ଆଉ ଗୋଟେ ସେଇପଟେ ଗୋଟେ।
ବାକି ଅଛି। ଦେଖନ୍ତୁ, ଆଉ କଟା ଲାଗିଛି, ଫିତାଟା କଟା ହବ। କଟା ହେଲା ପରେ ଜଳଦାନ କରାଯିବ। ଜଳ ନୁହେଁ, ଦହି ସରବତ। ଆଉ ଗୋଟେ ଫଟୋ ଉଠାନ୍ତୁ। କାଲି ମଧ୍ୟ ଲୁଣ ପକା ହେଲା ପାଣିରେ।
ସବୁ ଅଛି, ସବୁ ରେଡି। ପୁରା ଫୁଲ କରିବ ଲୁଣିଆ ହେଇଯିବ।
ହାତ ଯାଉ ତ।
ଚିନି ଆସିଥିଲା ନା? ଚିନି ଟିକେ ପଡ଼ିବ ନା? ଲୁଣ ଟିକେ ଦରକାର ମତେ।
ଚିନି କମ ଦିଅ ସଞ୍ଜୟ।
ଏବେ ଟିକେ।
ଜଲଜିରା ପକା, ଆଉ ଟିକେ ଲୁଣ ଦିଅ, ଲୁଣ ଆଉ ଟିକେ। ମୁଁ ଏଇଠି 15 ଦିନ ହେଲା ଦ୍ୱିପହରେ ଖାଉଛି ପଖାଳ। ମାନେ ଏ ସବୁ ଆଇଟମ୍।
ଛୁଙ୍କ ଦେଇକି କରାହବ।
ଭାଇ, ସାର୍, ମିଡିଲ ଛିଡ଼ା ଗୋଟେ ଅମର ଦେବି।
ଗୋଟେ କରିବା ପାଇଁ।
ମାର୍କେଟ ଭିତରେ।
ହସ୍ପିଟାଲ ସାଇଡରେ କରିବା।
ହଁ, ହସ୍ପିଟାଲ ପାଖରେ ଗୋଟେ କରିବା।
ସେଠି ସାର୍ ଗୋଟେ ମ୍ୟୁନିସିପାଲିଟି ବି କରିଛି ସେ ଷ୍ଟାଣ୍ଡ ପାଖରେ।
ନର୍ମାଲ।
ସାର୍ କଣ ଆଗ କହିବେ? ଡ୍ରାଇଭର ସାଙ୍ଗେ ବି ଦବ, ଡ୍ରାଇଭର। ବାବୁଲାଇ, ବାବୁଲାଇ, ବାବୁଲାଇ।
25 ସାର୍।
ବର୍ଷା ଅଲରେଡ଼ି ଆରମ୍ଭ କରାହେଇଛି। ଭଲ ହେଇଛି ତ? ଦହି ସରବତ ଟିକେ ପିଇଦିଅ। ହଁ, ଲୁଣ ପକା ଦହି। ଏଇ ସେଠି ପାଇଲି। ସାର୍, ଟିକେ ଏପଟେ ଅନେଇବେ।
ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଉଦ୍ୟୋଗ, ସଂସ୍ଥା ଚାଲୁ।
ଚାଲିବ ଆଉ। ଗୋଟେ ଡ୍ରାଇଭର, ଗୋଟେ ଡ୍ରାଇଭର ଯା, ଡ୍ରାଇଭର।
ବସ୍ ଲାଗିଲାଣି, ଦିଅନ୍ତୁ।
ଏଇଟା ଆମର ଲୋକମାନେ ଯେଉଁମାନେ ଡିଷ୍ଟ୍ରେସରେ ଅଛନ୍ତି, ଗୋଟେ ଲୋକକୁ ଗୋଟେ ପାଣି ପିଲେଇ ଦେବା ଆଜିକାଲି ଏକ ବହୁତ ବଡ଼ ପୁଣ୍ୟ କାମ। ଆପଣ ଗୋଟେ ବହୁତ ବଡ଼ ସୋସିଆଲ କଜ୍ରେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ସମସ୍ତଙ୍କୁ ମୋର ଏଇଟା କଂଗ୍ରାଚୁଲେଟ୍ କରୁଛି ଆଉ I Hope କି ଆପଣମାନେ ସୋସାଇଟିରେ ଆହୁରି ଆଗକୁ ଯାଇକି ଭଲ, ୟାଠୁ ଭଲ ଆପଣ କୋଅପରେଟ୍ କରନ୍ତୁ।
ଆଉ କିଏ ଅଛି? ଯାଅ ଯାଅ। ପାଣିଟେ ପିଇଦିଅ।